ଘରୋଇ ଫୁଟବଲ ଲିଗ୍ ଚାଲୁଥିବା ସମୟରେ ଜଣେ କ୍ଲବ ସଭାପତି ମ୍ୟାଚ୍ ପରିଚାଳନା କରୁଥିବା ରେଫ୍ରିଙ୍କୁ ମୁଥ ମାରି ଗିରଫ ହୋଇଛନ୍ତି। ତୁର୍କୀ ଫୁଟବଲ ଫେଡେରେସନ ବା ଟିଏଫ୍ଏଫ୍ ଆନୁକୂଲ୍ୟରେ ସୁପର ଲିଗ୍ ମ୍ୟାଚ୍ ଆୟୋଜନ ହେଉଥିବା ସମୟରେ ଏହି ଘଟଣା ଘଟିଥିଲା। ଅଙ୍କରାଗୁକୁ ଓ ରାଇସେପର ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍ 1-1 ଗୋଲରେ ଅମୀମାଂସିତ ରହିଥିଲା। କିନ୍ତୁ ରେଫ୍ରିଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଥିବା ଅଙ୍କରାଗୁକୁ ସଭାପତି ଫାରୁକ କୋକା ମ୍ୟାଚ୍ ଶେଷ ହେବା ହୁଇସିଲ୍ ବାଜିବା ପରେ ରେଫ୍ରିଙ୍କୁ ମୁଥ ମାରି ଆକ୍ରମଣ କରିଥିଲେ। ରେଫ୍ରି ଜଣକ ତଳେ ପଡ଼ିଯିବା ପରେ ମଧ୍ୟ ତାଙ୍କୁ ଆକ୍ରମଣ କରିବା ବନ୍ଦ କରିନଥିଲେ। ହେଲେ ମାମଲା ଏତିକିରେ ଥମିନଥିଲା। ମୁଥ ମାରିଥିବା କ୍ଲବର ସମର୍ଥକମାନେ ପଡ଼ିଆ ଭିତରକୁ ଚାଲି ଆସିବା ସହ ରେଫ୍ରିଙ୍କୁ ଗୋଇଠା ମାରିଥିଲେ। ତେବେ ପୋଲିସର ସହାୟତାରେ ରେଫ୍ରି ଜଣକ ଡ୍ରେସିଂ ରୁମ୍କୁ ଚାଲିଯିବାରେ ସକ୍ଷମ ହୋଇଥିଲେ। ଏହି ଘଟଣା ପରେ ଟିଏଫ୍ଏଫ୍ ଉକ୍ତ ଲିଗ୍ର ସମସ୍ତ ମ୍ୟାଚ୍କୁ ବାତିଲ କରିଛି। ଏଥିସହ ଆକ୍ରମଣ କରିଥିବା କ୍ଲବ, ଏହାର ଅଧ୍ୟକ୍ଷ ଓ ଅଧିକାରୀମାନଙ୍କ ମଧ୍ୟରୁ ଯିଏ ବି ଦୋଷୀ ହୋଇଥିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିଏଫ୍ଏଫ୍ କହିଛି। ମାମଲା କୋର୍ଟରେ ପହଞ୍ଚିବା ପରେ ତୁରନ୍ତ କୋକାଙ୍କୁ ଗିରଫ କରିବାକୁ ସ୍ଥାନୀୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଆକ୍ରମଣ ସହିତ ଜଡ଼ିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।